ମୋ ସହିତ ଏବେ ଜଣେ ଗ୍ରାହକ ଅଛନ୍ତି, କଥା ହେବା ତାଙ୍କ ସହିତ କି ଆଜି ବାଲିଯାତ୍ରାର ଶେଷ ଦିନ ଆଉ ଶେଷ ଦିନରେ ସେ କ'ଣ କ'ଣ ସପିଂ କରିଛନ୍ତି ଆଉ କେମିତିଆ ପ୍ରାଇସ୍ରେ ଆଜି ସେ ସବୁ ପ୍ରଡ଼କ୍ଟ ପାଇଛନ୍ତି। ମୁଁ ଆପଣଙ୍କଠୁ ଜାଣିବାକୁ ଚାହିଁବି, ଆଜି ଯେହେତୁ ବାଲିଯାତ୍ରାର ଶେଷ ଦିନ, 7 ଦିନ ପରେ ଆଜି ଗୋଟେ ଦିନ ପ୍ରଶାସନ ପକ୍ଷରୁ ଏକ୍ସଟେଣ୍ଡ ହେଇଥିଲା, ଆଉ ଆଜି ଆପଣ ଲାଷ୍ଟ ଡେରେ କ'ଣ ସବୁ ସପିଂ କରିଛନ୍ତି?
ଆମ ଘର ଏଇ କଟକରେ। ତ 7 ଦିନ ଭିତରେ ଯାହା ବଜାର ମାର୍କେଟ ଥିଲା, ଆଜି ଶେଷ ଦିନରେ ତାଠାରୁ ବହୁତ କମ୍ ରେଟ୍ରେ ଆମେ ଜିନିଷ ପାଉଛୁ। ଆଉ ଯେଉଁ ବାଲିଯାତ୍ରା ହେବା ଆଉ ନ ହେବା ଭିତରେ ଯେଉଁ ଅନିୟମିତତା ଥିଲା, ତାହା ମଧ୍ୟ ଆଜି ମାନେ ଲୋକମାନଙ୍କୁ ଜଣାଇ ଦେଇଛି ଯେ ଆକ୍ଚୁଆଲି କଟକରେ ବାଲିଯାତ୍ରା ହେଉଛି, ବାଲିଯାତ୍ରା ହେଉଥିବ, ଆଗକୁ ମଧ୍ୟ ହେବ ବାଲିଯାତ୍ରା। ତ ସେଥିପାଇଁ ଆମ ବର୍ତ୍ତମାନ ଲୋକମାନଙ୍କ ଭିତରେ ଯେଉଁ ଆନ୍ଦୋଳନ, ମନରେ ଯେଉଁ ଆନ୍ଦୋଳନ ଥିଲା, ତାହା ମଧ୍ୟ ସମ୍ପୂର୍ଣ୍ଣ ରୂପେ କ୍ଲିଅର ହେଇଯାଇଛି। ଆଗକୁ ମଧ୍ୟ ବାଲିଯାତ୍ରା ଏମିତି ଚାଲିବ। ଆଉ ବର୍ତ୍ତମାନ ଯେଉଁ ଟଙ୍କାର ଅସୁବିଧା ଚାଲୁଛି, ତ ତା ମଧ୍ୟ ବର୍ତ୍ତମାନ ଆପଣ ନଜର ରଖିଲେ ଜାଣିପାରିବେ ଯେ ଗ୍ରାହକମାନଙ୍କ ମଧ୍ୟରେ ମଧ୍ୟ ସେଭଳି କିଛି ଅସୁବିଧା ନାହିଁ। ସରକାରଙ୍କ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ତା ସହିତ ମଧ୍ୟ 7-6 ଦିନ ପୂର୍ବରୁ ଯେଉଁ ବେପାର ଚାଲିଥିଲା, ଆଜି ମଧ୍ୟ ତା'ର ବେପାର ବହୁତ ଅଧିକ ଚାଲିଛି ଆଉ ବାଲିଯାତ୍ରା ମଧ୍ୟ ବହୁତ ଲୋକ ଆକର୍ଷଣ ହେଇପାରିବ।
ମୁଁ ଆପଣଙ୍କଠୁ ଜାଣିବାକୁ ଚାହିଁବି କି ଆପଣ ଆଜି ଗାନ୍ଧୀ ଶିଳ୍ପ ବଜାରରେ ଅଛନ୍ତି, ଆଜି ଯେହେତୁ ବାଲିଯାତ୍ରାର ଲାଷ୍ଟ ଡେ, ଆଜି ସବୁ ଜିନିଷ କେମିତିଆ ପ୍ରାଇସ୍ରେ ଦେଉଛନ୍ତି ଆଉ ଆପଣ ସ୍ପେଶାଲି କ'ଣ କିଣିବା ପାଇଁ ଆସିଛନ୍ତି?
ମୁଁ ସ୍ପେଶାଲି ଏଠି ଡୋର୍ ମ୍ୟାଟ୍ସ କିଣିବା ପାଇଁ ଆସିଛି। ଆଉ କାଲି ଆସିକି ବୁଝିକି ଯାଇଥିଲି, ଭାବିଲି ଆଜି ଲାଷ୍ଟ ଦିନ, ସେଥିପାଇଁ ଆଉ ଟିକେ କମାକମି ହେବ ବୋଲି, ତ ସେଇଥିପାଇଁ ଆସିକିରି ଏବେ ଜଷ୍ଟ ପଶୁଛି ଆଉ ଦେଖିବି, ପଚାରିବି, ବୁଝିବି କି କ'ଣ ଟିକେ କମ।
କାଲି ଯେମିତି ଆପଣ କହିଲେ ଆସିକି ରେଟ୍ସ ବୁଝିକି ଯାଇଥିଲେ, କାଲି ଯାହା ପ୍ରାଇସ୍ ଥିଲା ଆଜି ସେ ତାଠୁ କମ୍ ଦାମରେ ନିଶ୍ଚିତ ଭାବରେ ଆପଣଙ୍କୁ ଦେଉଥିବେ ନା କିଛି ବାର୍ଗେନିଂ ବି କରିବାକୁ ପଡ଼ୁଛି?
ବାର୍ଗେନିଂ ତ କରିବାକୁ ପଡ଼ିବ, ତାପରେ ସେମାନେ ଦେଖିକିରି ସେଇ ଅନୁସାରେ ଆମେ ବି ଦେଖିବା, ସେମାନେ ବି ତାଙ୍କର ଦେଖିବେ, କହିବେ, ଆମେ ଯେଉଁଟା ପସନ୍ଦ ହେବ ନେବୁ। ଆଉ ସେ
2 ଦିନ ଧରି ଆପଣ ବାଲିଯାତ୍ରା କେମିତି ଏନ୍ଜୟ କଲେ ଆଉ ବାଲିଯାତ୍ରାରୁ ସ୍ପେଶାଲ କ'ଣ କିଣିକି ନେଲେ ଆଉ କ'ଣ ଖାଇଲେ?
ବାଲିଯାତ୍ରାରେ ଏମିତିରେ ତ ଖାଦ୍ୟ ମେଳା ଯେଉଁ ଫୁଡ଼୍ ବଜାର ସେଇଠି ପଡ଼ିଛି, ସେଇଠି ବଢ଼ିଆ ବଢ଼ିଆ ସବୁ ବିଭିନ୍ନ ପ୍ରକାରର ଥିଲା। ଆଉ ସ୍ପେଶିଆଲି ନରୁଲା କୁଲଫି, ସେଇଟା ମାନେ ଅନ୍ୟ ଫ୍ଲେଭରର ଆସେନି, କିନ୍ତୁ ସେଇଟା ବାଲିଯାତ୍ରାରେ ବିଭିନ୍ନ ଫ୍ଲେଭର ମିଳେ, ସେଇଟା ଭଲ ଲାଗିଲା। ଆଉ ବାକି ବହୁତ ପ୍ରକାରର ହ୍ୟାଣ୍ଡିକ୍ରାଫ୍ଟ ଜିନିଷ ବି ଯେଉଁଗୁଡ଼ା ସବୁ ଆମେ ଅନ୍ୟ ବେଳେ ପାଉନୁ, ସେଗୁଡ଼ା ସବୁ ବହୁତ ଭଲ ଭାବରେ ଦେଖିବାକୁ ପଡ଼ୁଛି। ଆଉ ଏମିତି ଡ୍ରେସ୍, ଗାର୍ମେଣ୍ଟସଠୁ ଆରମ୍ଭ କରି ସବୁ ପ୍ରକାର ଜିନିଷ, ଫୁଲ ଗୋଟେ ମାନେ ବର୍ଷ ସାରା ପାଇଁ ଯାହା ଇଚ୍ଛା ହୁଏ ଗୋଟେ ନେବା ପାଇଁ। ଆଉ
ତ ବର୍ଷ ସାରାର ସପିଂ ଆମେ ଗୋଟେ ଟାଇମ୍ରେ ବାଲିଯାତ୍ରାରେ ହିଁ କରିପାରୁ।
ହଁ, ଲୋକ।
ମୁଁ ଏବେ ସାର୍ ଆପଣଙ୍କଠୁ ଜାଣିବାକୁ ଚାହିଁବି କି ଯେମିତି ପଇସାର ଅନିୟମିତତା ଦେଖାଦେଇଥିଲା, ପଇସାର ଟିକେ ପ୍ରୋବ୍ଲେମ୍ ଦେଇଥିଲା, ଆପଣ ଭାବୁଛନ୍ତି କି ସେଇଟା ବାଲିଯାତ୍ରାର ବିଜନେସକୁ କିଛି ମାତ୍ରାରେ ହ୍ୟାମ୍ପର କରିପାରିଛି?
ନାଇଁ ନାଇଁ, କିଛି ନାହିଁ, ସେଥିରେ କିଛି ହ୍ୟାମ୍ପର ହେଇନି। ପଇସା ଯେଉଁ ସ୍କାରସିଟି ହେଇଛି ବାଲିଯାତ୍ରାରେ କିଛି ତାର ପ୍ରଭାବ ନାହିଁ। ପୁରା ନୂଆ ଲୋକ ସଫିସିଏଣ୍ଟ ନୂଆ ନୋଟ୍ ଆସିଗଲାଣି ମାର୍କେଟକୁ, ତେଣୁ ତାର କିଛି ପ୍ରଭାବ ନାହିଁ ଏଠି।
ଆପଣ ଯେହେତୁ ଜଣେ ସିନିୟର ସିଟିଜେନ୍, ମୁଁ ନିଶ୍ଚିନ୍ତ ଆପଣ ସବୁ ବର୍ଷ ଧରି ବାଲିଯାତ୍ରାକୁ ଏନ୍ଜୟ କରୁଥିବେ। ବାଲିଯାତ୍ରା ଆଉ କଟକୀଙ୍କ ମାଧ୍ୟମରେ କ'ଣ ମାନେ ତାଙ୍କର ରିଲେସନଟା କେମିତି, ବାଲିଯାତ୍ରା ଆଉ କଟକ?
ବାଲିଯାତ୍ରା ଆଉ କଟକ, କଟକ କହିଲେ ପରା ବାଲିଯାତ୍ରା ବୁଝାଏ, କଟକ କହିଲେ ବାଲିଯାତ୍ରାକୁ ବୁଝାଏ। ପ୍ରଧାନ ବାଲିଯାତ୍ରା ହିଁ କଟକର ଅସ୍ତିତ୍ୱ। ଏଇଟା ନଥିଲେ କଟକର ନାଁ ରହିନଥାନ୍ତା। ବାଲିଯାତ୍ରା ହିଁ କଟକ ପାଇଁ ସବୁଠୁ ବେଷ୍ଟ ଜିନିଷ କଟକ ପାଇଁ।
ତ ଏଇ ବର୍ଷର ବାଲିଯାତ୍ରାକୁ ଆପଣ କେତେ ଭଲସେ ଏନ୍ଜୟ କରିଛନ୍ତି ଆଉ ଆଜି କ'ଣ ସ୍ପେଶାଲ କିଣିବାର ପ୍ଲାନ୍ ଅଛି?
ମୁଁ ତ ଆଜି ତ ମୁଁ ଫାଷ୍ଟ ଆସିଛି ବାଲିଯାତ୍ରା ଦେଖିବା ପାଇଁ। ଏବେ ଦିନବେଳେ ବହୁତ ଭିଡ଼ ହେଉଛି ତ ସେଥିପାଇଁ ଆମେ କେବଳ ଏଇ ଦିନବେଳେ ଆସିଛୁ ଦେଖିବା ପାଇଁ ବାଲିଯାତ୍ରା। କ'ଣ ଭଲ ସବୁ ଜିନିଷ, ବହୁତ ପ୍ରକାର ଜିନିଷ ଆସିଛି, ଯାହା ଶୁଣିଲୁ ଆଉ ଟିଭିରେ ଦେଖିଲୁ, ପେପରରେ ବାହାରୁଛି, ତେଣୁ ସେଇଟା ସବୁ ଭଲ ଅଛି। ଆଉ ବହୁତ ଜିନିଷ ଆସିଛି, ଯେକୌଣସି ଜିନିଷ ଖୋଜିବେ ଏଠି ମିଳିବ।
आप इतने दूर से बालीयात्रा आए हैं, और जब आपको बालीयात्रा के बारे में बोला गया था, आप क्या सोच के आए थे कि आपका यहाँ बिजनेस कैसा होगा और यहाँ के लोग कैसे चीज़ पसंद करेंगे?
ये देश में कटक उड़ीसा अच्छा सेल्स का वो लेटर देते। वो लेटर में क्या बोला, हम देश का अच्छा सेल्स हो, तुम फर्स्ट टाइम हमारे देश का तुम आए, उसे इससे सो लेटर का देते। वो लेटर में हम पांडिचेरी तो लेटर लेगा, फर्स्ट टाइम आएगा, थोड़ा परवाह नहीं, फर्स्ट टाइम फर्स्ट बिजनेस अच्छा हो। वो कटक पाली यात्रा नाइस, हम लाइक करते। कटक पाली यात्रा नाइस यात्रा है, हमको I love you Cuttack Pali यात्रा जात्रा है।
जैसे आपने बोला कि I love you Cuttack Baliyatra, तो मैं आपसे जानना चाहूँगी आप क्या क्या सामान लेके आए थे और कौन सा सामान यहाँ ज़्यादा बिका हुआ है?
न्यू वही ऐसे देखो, एक क्रिस्टल का है, एक क्रिस्टल का 9 क्रिस्टल का, वो डिस्ट्रिक्ट अच्छा है, वो ही बहुत लेता वो आइटम है, ये बहुत लेगा। वो लेडीज आइटम क्या है, देखो वो प्रोग्राम चलता है मैडम, वो बहुत लेडीज का प्रोग्राम चलेगा मैरिज में, ये पूरा अलग से डालता है मैडम। अच्छा आइटम है, न्यू न्यू डिजाइन का ये पूरा आपका ये आइटम के आपके घर में एक बनाता है, ये दुकान में हम नहीं लेगा है, आपके हाथ से बनाता हुआ आइटम, ये नया आइटम है, वो अच्छा सेल्स होगा मैडम। ये नई आइटम है।
तो आप जितना कुछ सामान लेके आए थे, जैसे नोट का थोड़ा प्रॉब्लम था, आपका बिजनेस कैसा हुआ है?
क्या ओके, नोट का प्रॉब्लम है, पहले बार का तो अच्छा धंधा होगा, ये बार में देखो सामान इससे उससे है, उतना आइटम सेल्स नहीं है। हमका वो विश्वास में 8 दिन में वो आइटम पूरा हम ख़त्म करते आएगा। थोड़ा वो से 15 20,000 हम लेगा सामान का 30,000 में अभी 10,000 का सेल्स होगा, अब 20,000 का थोड़ा लक होगा, लॉस होगा,
आज लास्ट डे है और लास्ट डेज में बिजनेस कैसा होगा, आप क्या होप रखे हैं?
वो थोड़ा टेंशन होगा, वो एयरलाइन में उतना कस्टमर नहीं आएगा। वो देखा अभी का 50 रुपये वो नहीं करते, अब वेट करते, वेट करेगा, बहुत कस्टमर आएगा, सेल्स होगा, अब थोड़ा खुशी होगा। No problem, thank you.
ତ ଦର୍ଶକ ବନ୍ଧୁ, ଆମେ ଯେମିତି ଦେଖୁଥିଲେ କି କାର୍ପେଟ୍ ହଉ, ହ୍ୟାଣ୍ଡିକ୍ରାଫ୍ଟ କାର୍ପେଟ୍ ହଉ ବା ଫୁଟ୍ ମ୍ୟାଟ୍ ହଉ, ତା ସହିତ ଆମେ ଦେଖିଲେ ଚେନ୍ନାଇର ସ୍ପେଶାଲ ଜୁଏଲାରିଜ୍ ଗୁଡ଼ା ଯେଉଁମାନେ ସେମାନେ ହାତରେ ବନେଇଛନ୍ତି ଆଉ ଫର୍ଷ୍ଟ ଟାଇମ୍ ସେମାନେ ଆସିଛନ୍ତି ଓଡ଼ିଶାକୁ ବିଜନେସ୍ କରିବା ପାଇଁ। ଆଉ ଯେମିତି ସେ କହିଲେ କି I love Cuttack, first ଆସିକି ସେମାନେ କଟକର ବାଲିଯାତ୍ରାକୁ ଏତେ ପସନ୍ଦ କରିଛନ୍ତି ଆଉ କହୁଛନ୍ତି କି ତାଙ୍କର ବେପାର ମଧ୍ୟ ଭଲ ହେଇଛି। ଏମିତି ବହୁତ ଅନେକ ଷ୍ଟଲ୍ ଅଛି ଆଉ ବହୁତ ବେପାରୀମାନେ ବାହାରୁ ମଧ୍ୟ ଆସିଛନ୍ତି ବେପାର କରିବା ପାଇଁ। ଆଗକୁ ବି ବୁଲି ଦେଖିବା, ଜାଣିବା ସେମାନେ କ'ଣ କହୁଛନ୍ତି କଟକ ବାଲିଯାତ୍ରା ବିଷୟରେ। ଦର୍ଶକ ବନ୍ଧୁ, ଯେମିତି ଆମେ ଗାନ୍ଧୀ ଶିଳ୍ପ ବଜାରରେ ଥିଲେ ଆଉ ଆମେ ଦେଖିଲେ କି ଘରକରଣାର ସବୁ ସାମଗ୍ରୀ ସେଠି ମିଳୁଛି। ଆଉ ଏବେ ଆମେ ଗାନ୍ଧୀ ଶିଳ୍ପ ବଜାର ବାହାରକୁ ଆସିଛୁ ଆଉ ଆପଣମାନେ ଦେଖିବାକୁ ପାଉଥିବେ ମୋ ପଛରେ ବଡ଼ ବଡ଼ ଫର୍ଣ୍ଣିଚର୍ସ ଥୁଆ ହେଇଛି, ଯେଉଁଗୁଡ଼ା କାଠରେ ତିଆରି ହେଇଛି ଆଉ ଯେଉଁଥିରେ ହାତ କାମ ହେଇଛି। ମୁଁ ଆପଣଙ୍କୁ କହି ରଖିବି କି ଏମିତିଆ କାଠ କାମର ଫର୍ଣ୍ଣିଚର ଆପଣ ରେଗୁଲାର ଡେଜ୍ରେ କେଉଁ ଫର୍ଣ୍ଣିଚର ସପ୍ରେ ପାଇବେନି। ଏଇଟା ସ୍ପେଶାଲି ବାଲିଯାତ୍ରାରେ ହିଁ ମିଳିଥାଏ। ଗୋଟେ ବର୍ଷର ବ୍ୟବଧାନ ପରେ ଲୋକମାନେ ୱେଟ୍ କରିଥାନ୍ତି କେବେ ବାଲିଯାତ୍ରା ଆସିଲେ ସେମାନେ ଏମିତି ଡିଜାଇନର ଫର୍ଣ୍ଣିଚର କିଣିପାରିବେ। ବାଲିଯାତ୍ରା ଏକ ଏମିତିଆ ଯାତ୍ରା ଯେଉଁଠି ଛୁଞ୍ଚି ସୂତାଠୁ ଆରମ୍ଭ କରି ଘରର ବଡ଼ ବଡ଼ ସାମଗ୍ରୀ, ସୋଫା, ଦିୱାନ, ବେଡ୍ ମଧ୍ୟ ମିଳିଥାଏ। ମୁଁ ଏଇଠି ଆସି ପହଞ୍ଚି ଯାଇଛି ଯେଉଁଠି କାଠ କାମର ଷ୍ଟଲ୍ ଅଛି। ଚାଲନ୍ତୁ ବୁଲିଯିବା, ଦେଖିବା କ'ଣ ଏଥର କ'ଣ ଖାସିୟତ ଅଛି ଏ କାଠ କାମରେ ଆଉ କେମିତିଆ ଜିନିଷ ଲୋକ କିଣିବାକୁ ପସନ୍ଦ କରୁଛନ୍ତି। भैया, आप कहाँ से आए हैं?
मैम हम यूपी से आए हैं।
यूपी से आए हैं और ये पूरा स्टॉल जो भी वुडन का फर्नीचर है वो सब आपका ही है?
यस मैम, हमारा ही है।
आप कितने साल से बाली यात्रा में बिजनेस करने आ रहे हैं?
मैम 7 साल हो गया हमको।
7 साल से आ रहे हैं और 7 साल से जैसे आप ये वुडन का फर्नीचर का बिजनेस कर रहे हैं, कैसे आपका क्या एक्सपेक्टेशन है कि उड़ीसा के कस्टमर्स कैसा चीज़ पसंद करते हैं?
अच्छा महसूस करते हैं मैम, अच्छा को यहाँ पर रेट मिलता है, अच्छा क्वालिटी है, अच्छा क्वालिटी लेके आते हैं।
जैसे आप इतना बड़ा बड़ा फर्नीचर्स लेके आए हैं, सोफ़ा, डाइनिंग सेट, दीवान सब लेके आए हैं, आप ट्रांसपोर्टेशन कैसे करते हैं यूपी से कटक तक?
मैम गाड़ी में लोड करके आता है, नंबर 1 में कागज़ होता है हमारे पास, उसमें लेके आता है।
तो जैसे इस साल थोड़ा पैसा का प्रॉब्लम था, थोड़ा नोट का प्रॉब्लम था, तो वो प्रॉब्लम आपके बिजनेस को हैम्पर किया?
हाँ मैम, क्यों नहीं किया, हमको बहुत प्रॉब्लम हुआ है शुरू में, लेकिन अब थोड़ा एक्सचेंज कर रहे हैं ना, अब कस्टमर को नया नोट दे रहे ले रहे हैं।
भैया, मैं जैसे देख सकती हूँ कि यहाँ पे एक डाइनिंग सेट रखा हुआ है जो इतना सुंदर हुआ है, पूरा वुडन लॉग से बना हुआ है। तो आप इस सेट को बनाने में कितना टाइम लगा था और इस सेट का प्राइस कितना है?
मैम इस सेट का प्राइस तो 16,000 है, इसको टाइम 10 दिन में बनता है मैम, ये पूरे 10 दिन लगता है, इसलिए प्राइस भी इसका इतना ही है मैम।
और आगे यहाँ पे हम देख सकते हैं कि यहाँ एक फ्लावर वास रखा है। तो भाई साहब, यहाँ हम देख सकते हैं कि इतने सुंदर सुंदर छोटे छोटे डाइनिंग सेट हो, दीवान सेट हो, टी सेट रखा हुआ है, इन सब का क्या प्राइस है?
मैडम कोई 1200 रुपये का है, कोई 1500 रुपये का है, कोई 3000 का है, कोई 4000 का है मैडम। इसी रेंज में है। आगे इस रेंज में भी चल नहीं रहा मैडम।
भैया, मैं जैसे जानती हूँ कि इस जैसा सामान, सिमिलर सामान उड़ीसा में भी मिलता है, पर यूपी में ऐसा क्या खासियत है जो आप यहाँ आके बाली यात्रा में उड़ीसा के कस्टमर्स को देते हैं?
मैडम इसमें लकड़ी में बहुत खासियत है। इस लकड़ी में हम गारंटी देते हैं, इसमें कभी कीड़ा नहीं लगता मैडम, ये हमारी गारंटी है। इसी हमारे एक कारोबार हमारा चल रहा है मैडम। कीड़े की पूरी गारंटी देते हैं, इस मारे हमारा चलता है। शोरूम पे यार यहाँ जाएंगे वहाँ कोई बोलता है कीड़ा लग रहा है, कोई बोलता है कैसी लकड़ी है। हमारी ये मलेशियन टीक वुड मैडम, इसमें कभी कीड़ा नहीं लगता, ये गारंटी है हमारा।
हम यहाँ जैसे देख रहे हैं, इतने सुंदर सुंदर सब फर्नीचर्स है। ମ୍ୟାଡ଼ାମ୍, ମୁଁ ଆପଣଙ୍କଠୁ ଜାଣିବାକୁ ଚାହିଁବି କି ଆପଣ ଆସିଛନ୍ତି ଏଇ ଉଡେନ୍ ଷ୍ଟଲ୍ରୁ ଫର୍ଣ୍ଣିଚର୍ସ ଦେଖିବାକୁ, କିଛି ପ୍ଲାନ୍ କରିକି ଆସିଛନ୍ତି କି କ'ଣ ଫର୍ଣ୍ଣିଚର କିଣିବେ?
Not exactly plan ଏମିତି କିଛି କରିନୁ। We just come to see କି ନୂଆ କ'ଣ ଅଛି। If there is something nice and interesting and within the budget, ନିଶ୍ଚୟ ଆମେ ଅପ୍ଟ କରିବୁ, because local fair ଅଛି ତ obviously ଆମେ ପ୍ରିଫର କରିବୁ ଲୋକାଲି ଟିକେ ଏକ୍ଜିବିସନ୍ସ ଗୁଡ଼ାକ ବି ଟିକେ ଏନକରେଜ ମିଳିବ, because this time the market has been poor. So we ଏମିତି କିଛି ପ୍ଲାନ୍ ନଥିଲା, but we are looking for something new. ନୂଆ କିଛି ମିଳିଲେ।
ତ ମ୍ୟାଡ଼ାମ୍, ଯେମିତି ଆଜି ଲାଷ୍ଟ ଡେ ବାଲିଯାତ୍ରାର, 7 ଦିନ ଧରି ବାଲିଯାତ୍ରା ଚାଲିଥିଲା ଆଉ ଆଜି ଲାଷ୍ଟ ଡେ, ଆଜି ପରଠୁ ବାଲିଯାତ୍ରା ପାଇଁ ଆଉ ଗୋଟେ ବର୍ଷ ଆମକୁ ୱେଟ୍ କରିବାକୁ ପଡ଼ିବ। ଆପଣ କ'ଣ ଭାବିଛନ୍ତି, ଆଜି ବାଲିଯାତ୍ରାକୁ କେମିତି ଏନ୍ଜୟ କରିବେ?
ଏନ୍ଜୟ ମେନଲି ତ ମୁଁ ଆସିଛି ମୋ ଝିଅ ପାଇଁ। ସେ ଆକ୍ଚୁଆଲି ରାଇଡ୍ସ ନେବାକୁ ଚାହୁଁଥିଲା, ସୋ we thought କି we will not get this chance ଆଉଥରେ, ଆଉ ଆଜି ଛୁଟି ବି ଅଛି, ସୋ we just thought କି ଆଜି ଆସିକି let's finish up, ତାର ଖେଳ ବି ହେଇଯିବ, ପ୍ଲସ୍ ଆମର ଯାହା ସପିଂ କରିବାକୁ ଥିବ ସେଇଟା ବି ଆମେ କରିପାରିବୁ।
ମୋ ସହିତ କଟକ କିନ୍ନର ସଂଘର ସମ୍ପାଦକ ଅଛନ୍ତି ମିଠି, କଥା ହେବା ତାଙ୍କ ସହିତ, ଜାଣିବା ଏଇ ବର୍ଷ ବାଲିଯାତ୍ରାରେ ଯେହେତୁ ପ୍ରଥମ ଥର ପାଇଁ କିନ୍ନରମାନଙ୍କୁ ଏତେ ଅପଲିଫ୍ଟ କରାଯାଇଛି ପ୍ରଶାସନ ତରଫରୁ, କ'ଣ ରହିଛି ସେମାନଙ୍କର ପ୍ରତିକ୍ରିୟା ଆଉ କେତେ ବେପାର ହେଇଛି ସେମାନଙ୍କ ସାମଗ୍ରୀର। ମିଠି, ମୁଁ ଆପଣଙ୍କଠୁ ଜାଣିବାକୁ ଚାହିଁବି, ଯେଥର ପ୍ରଥମ ଥର ପାଇଁ ବାଲିଯାତ୍ରାରେ କିନ୍ନରମାନଙ୍କୁ ଦିଆହେଇଛି ଏକ ସ୍ୱତନ୍ତ୍ର ସ୍ଥାନ, ସେମାନେ ନିଜର ପରିଶ୍ରମ ଦ୍ୱାରା ବନେଇଥିବା ସବୁ ଜିନିଷକୁ ବିକିକି ନିଜର ପାରିଶ୍ରମିକ ପାଇପାରୁଛନ୍ତି, ନିଜ ପାଇଁ ନିଜେ ଏକ ସ୍ୱତନ୍ତ୍ର ସ୍ଥାନ କରିପାରିଛନ୍ତି, କ'ଣ କହିବେ ଆପଣ ସେ ବିଷୟରେ?
ତ ସର୍ବପ୍ରଥମେ ତ ମୁଁ ମୋ ଗୁରୁମାନଙ୍କୁ ଆଗେ ଧନ୍ୟବାଦ ଦେବା ପାଇଁ ଚାହିଁବି, ଯାହାଙ୍କ ଆଜି ଆଶୀର୍ବାଦ ରହିଛି ଯେ ବର୍ତ୍ତମାନ ମୁଁ ଏଇ ଜାଗାରେ ଠିଆ ହେଇପାରିଛି। ଦିନେ ମୋର ସ୍ୱପ୍ନ ଅଛି ଯେ ମୋ ପିଲାମାନଙ୍କୁ ମୁଁ ଏମିତି ଜାଗାରେ ଠିଆ କରିବି ଯାହାକି ସମସ୍ତେ ଭାବିବେ ଯେ କିନ୍ନରମାନେ ସବୁକିଛି ହିଁ କରିପାରିବେ। ତ ଏଇ ଯେଉଁ ସବୁ ଜିନିଷର ସବୁ ଯେଉଁ ପ୍ରେରଣା ଯେଉଁ ମୁଁ ପାଇଛି, ମୋ ଘରୁ ପାଇଛି, ଆଉ ମୋର ଯେଉଁ ପ୍ରିୟ ଅପା ଅଛନ୍ତି ସେ ରଞ୍ଜୁ ଅପା ବୋଲି, ସିଏ ବି ଆମକୁ ବହୁତ ସବୁ କ୍ଷେତ୍ରରେ ସବୁ କାର୍ଯ୍ୟ ସବୁଥିରେ ହେଲ୍ପ କରିଛନ୍ତି। ଷ୍ଟାର୍ଟିଂରୁ ଯେ ଆମର ଗୋଟେ ଡ୍ୟାନ୍ସ ଗ୍ରୁପ୍ ଥିଲା, ତାକୁ କେମିତି ଆମେ ଷ୍ଟାଣ୍ଡିଂ କରିବା, ଡ୍ୟାନ୍ସ ଗ୍ରୁପ୍ ଗୋଟେ ଗଠନ କରିବା, ବିଭିନ୍ନ ମଞ୍ଚରେ ଯେଭଳି ପୁରୁଷ କଳାକାର ଆମ ଝିଅ କଳାକାର ଯେଭଳି ତାଙ୍କର ସେ ପରଫର୍ମାନ୍ସ ଦେଉଛନ୍ତି, ଆମେ ବି ଆମମାନଙ୍କ ପରଫର୍ମାନ୍ସ କରିବା। ତାପରେ ବାକି ଦେଖନ୍ତୁ, ନର୍ମାଲ୍ ଯେକୌଣସି ମେଳା ହେଉଛି, ଯେକୌଣସି ମହୋତ୍ସବ ହେଉଛି, ଆମର 30ଟି ଜିଲ୍ଲା ଅଛି ଆମ ଓଡ଼ିଶା, 30ଟି ଜିଲ୍ଲା, 30ଟା ଜିଲ୍ଲା ବିଭିନ୍ନ ଜିଲ୍ଲା ମହୋତ୍ସବ ହେଉଛି, ଜିଲ୍ଲା ସ୍ତରରେ କାର୍ଯ୍ୟକ୍ରମ ମାନ ହେଉଛି, ସେଥିରେ ବି ବାକି ଦେଖନ୍ତୁ ସବୁ ପ୍ରକାର ସବୁ ବିଭିନ୍ନ ବର୍ଗର ଲୋକ ସେଠି ସେ ଯାଇ ତାଙ୍କର ନିଜର ମାନେ କଳା ପ୍ରଦର୍ଶନ କରୁଛନ୍ତି, ନିଜେ ଯାହା ନିଜ ହାତ ତିଆରି ଜିନିଷ ହେଉ, ତାଙ୍କର ଯେକୌଣସି ପ୍ରତିଭା ଅଛି ସେ ଜିନିଷଟା ସେଇଠି ନେଇ ଦେଖାଉଛନ୍ତି। ମୁଁ ବି ଚାହୁଁଛି ଯେ ଆମମାନଙ୍କ ଭିତରେ ଯେଉଁ ଲୁଚି ରହିଥିବା ଯେଉଁ ପ୍ରତିଭା ଅଛି, ଆମ ଲୁଚି ରହିଥିବା ଯେଉଁ କଳା ଅଛି, ଆମେ ସେସବୁ ଜିନିଷକୁ ଆମେ ପ୍ରମାଣିତ କରି ଦେଖିବୁ ଯେ ଆମେ ବି ସବୁକିଛି କରିପାରୁ। ଯେ ବାକି ଯେଉଁ ଲୋକଙ୍କ ମନରେ ଯେଉଁ ଭ୍ରାନ୍ତିକର ଧାରଣା ଅଛି ଯେ କିନ୍ନରମାନଙ୍କ ଗୋଟେ ଏଭଳି ଜିନିଷ ଯେ ତାଙ୍କୁ ଆମେ ତାଙ୍କୁ ଦେଖିଲେ ଯେ ଆମର ଲୋକଙ୍କ ମନରେ ଯେଉଁ ଭୟ ରହିଛି, ମୁଁ ସବୁ ଲୋକଙ୍କୁ ଗୋଟେ ମେସେଜ୍ ଦେବା ପାଇଁ ଚାହୁଁଛି ଯେ ମୁଁ ବି ଗୋଟେ ଭଲ ପରିବାର ବିଲଙ୍ଗ କରୁଛି, ମୁଁ ବି ଗୋଟେ କେଉଁ ବାପା ମାଆର, ମୁଁ ବି ଗୋଟେ ପିଲା। ତେଣୁ ଆମ ଗ୍ରୁପରେ ଯେ ସିଏ ବି କେଉଁ ବାପା ମାଆର ପିଲା ହିଁ ହେଇଥିବେ, ଆପଣ ଦୟାକରି ସେମାନଙ୍କୁ ଏଭଳି ନଜର ଦେଖନ୍ତୁନି, ତାଙ୍କ ସହିତ ଆପଣ ଫ୍ରିଲି କଥାବାର୍ତ୍ତା ହୁଅନ୍ତୁ, ତାଙ୍କ ସହିତ ମିଶନ୍ତୁ, ତାଙ୍କର କ'ଣ ଦୁଃଖ, ତାଙ୍କର କ'ଣ ସୁଖ, ସିଏ କିଭଳି କ'ଣ କେଉଁଭଳି ଆପଣ ସବୁକିଛି ଜାଣିପାରିବେ। ଆଉ ମୁଁ ଧନ୍ୟବାଦ ଦେବା ପାଇଁ ଚାହିଁବି ଜିଲ୍ଲା ପ୍ରଶାସନକୁ, ଧନ୍ୟବାଦ ଦେବା ପାଇଁ ଚାହିଁବି ରଞ୍ଜୁ ଅପାଙ୍କୁ, ଆଉ ଧନ୍ୟବାଦ ଦେବା ପାଇଁ ଆମର ଯେଉଁ ବାବା ଗୁରୁଦେବ ଅଛନ୍ତି, ଜୟ ଗୁରୁଦେବ, ତାଙ୍କୁ ବି ଧନ୍ୟବାଦ ଦେବା ପାଇଁ ଚାହିଁବି, ଯାହା ହଉ ସିଏ ଆମକୁ ବି ଏତେ ହେଲ୍ପ କରିଥିବାରୁ। କିଛି ଲୋକଙ୍କର ଯେଉଁ ବ୍ୟାକ୍ ସପୋର୍ଟ ମୋ ପଛେ ରହିଛି, ଯାହାଫଳରେ କି ମୁଁ ଆଜି ଏଇ ଜାଗାରେ ଅଛି।
ଧନ୍ୟବାଦ। ଆମେ ଯେବେ ଏମିତି କଥା ହେଉଥିଲେ ମିଠି କିନ୍ନରଙ୍କ ସହିତ, ଜାଣିଲେ ସେମାନେ କେତେ କଷ୍ଟରେ କେତେ ସାରା ପ୍ରଡକ୍ଟ ନେଇକି ଆସିଛନ୍ତି କଟକ ଦର୍ଶକମାନଙ୍କ ପାଇଁ କି ଯେଉଁମାନେ କଷ୍ଟମର ଆସୁଛନ୍ତି ବାହାରୁ ବି ସେମାନଙ୍କ ପାଇଁ ନିଜ ହାତ ତିଆରି ଜିନିଷ ଆଣୁଛନ୍ତି। ମୋ ସହିତ ଏଠି କିଛି କଷ୍ଟମର୍ସ ଅଛନ୍ତି, କଥା ହେବା ତାଙ୍କ ସହିତ। ମ୍ୟାଡ଼ାମ୍, ମୁଁ ଆପଣଙ୍କଠୁ ଜାଣିବାକୁ ଚାହିଁବି, ଆପଣ ଏବେ କିନ୍ନର ଷ୍ଟଲ୍କୁ ଆସିଛନ୍ତି, ପ୍ରଥମ ଥର ପାଇଁ ବାଲିଯାତ୍ରାରେ ଆପଣ ଏଇ ଷ୍ଟଲ୍ ଦେଖିବାକୁ ପାଉଛନ୍ତି, ଯେତେବେଳେ ଆପଣ ଦେଖିଲେ ବୋର୍ଡ଼ରେ ଲେଖା ହେଇଛି, କ'ଣ ପ୍ରଥମେ ଅନୁଭବ କଲେ?
କିନ୍ତୁ ବହୁତ ଭଲ ଲାଗୁଛି ଏଇ ଯେଉଁ ଷ୍ଟଲ୍କୁ ଆମେ ବୁଲି ଆସିଛୁ, ଆଉ ଏଇ ଯେଉଁ ପଦକ୍ଷେପ ନିଆଯାଇଛି, ଏମାନଙ୍କୁ ଯେଉଁ କିନ୍ନରମାନଙ୍କୁ ଯେଉଁ ପ୍ରୋତ୍ସାହନ ଦିଆହେଇଛି ବହୁତ ଭଲ। ଆଉ ଆମେ ଷ୍ଟଲ୍ ବୁଲିକିରି ବହୁତ ଭଲ ଲାଗୁଛି, ତାଙ୍କର ଯେଉଁ ପ୍ରଡ଼କ୍ଟ ସବୁ ଆସିଛି, ସବୁ ସେଲ୍ ହେଉଛି, ଆଉ ମୋତେ ବହୁତ ଭଲ ଲାଗୁଛି। ସରକାର ଯେଉଁ ତାଙ୍କୁ ପ୍ରୋତ୍ସାହନ ଦେଇଛନ୍ତି, ବହୁତ ଭଲ ଷ୍ଟେପ୍ ନେଇଛନ୍ତି।
ସେମାନେ ଯାହା ବି କିଛି ଜିନିଷ ଆଣିଛନ୍ତି ସବୁ ହାତ ତିଆରି ଜିନିଷ, ଆପଣଙ୍କୁ କେଉଁ ଜିନିଷଟି ସବୁଠୁ ଭଲ ଲାଗିଲା ଆଉ ଆପଣ କ'ଣ କିଣିବାକୁ ପସନ୍ଦ କରିବେ?
ନାଇଁ, ମୋତେ ତ ପ୍ରାୟ ବହୁତ ଭଲ ଲାଗୁଛି। ଗୋଟେ ଯେଉଁ ଡେକୋରେଟିଭ୍ ଅଛି, ୱିଣ୍ଡୋ ଡୋର୍ ଡେକୋରେଟିଭ୍ ଜିନିଷ ଅଛି, ସେଇଟା ବହୁତ ପସନ୍ଦ ଲାଗୁଛି ମୋତେ।
ଆପଣ ଯେଉଁଠି ଏଠି ଦେଖିଲେ କି ସବୁ ଜିନିଷ ହାତ ତିଆରି ଜିନିଷ ହେଇଛି, ଆପଣଙ୍କୁ କେଉଁ ଜିନିଷଟି ଅତ୍ୟଧିକ ମାତ୍ରାରେ ପସନ୍ଦ ଲାଗିଲା, ଆପଣ କ'ଣ କିଣିବାକୁ ପସନ୍ଦ କରିବେ?
ମୋତେ ବେଶୀ ବ୍ୟାମ୍ବୋ ମେଡ଼୍ ଯେଉଁଗୁଡ଼ାକ ୱାଲ୍ ହ୍ୟାଙ୍ଗିଂ ଆଉ ଏଇସବୁ ଜିନିଷ ହେଇଛି, ସେଇଟା ଟିକେ ବେଶୀ ଆଟ୍ରାକ୍ଟିଭ୍ ଆଉ ଭଲ ବି ଲାଗୁଛି। ତେଣୁ ନିଶ୍ଚିତ ଭାବରେ ସେଇଟା ମୁଁ କିଣିବା ପାଇଁ ଚାହିଁବି।
ତ ଦର୍ଶକ ବନ୍ଧୁ, ଏବେ ଆମେ କଥା ହେଉଥିଲେ, ଦର୍ଶକମାନଙ୍କର ପ୍ରତିକ୍ରିୟା ନେଉଥିଲେ, ଯେମିତି ସମସ୍ତେ କହିଲେ ଯେଉଁ ଶାମୁକା ତିଆରି ଜିନିଷ ହଉ ବା ବାମ୍ବୁ ତିଆରି ଜିନିଷ ହଉ, ସମସ୍ତଙ୍କୁ ବହୁତ ପସନ୍ଦ ଆସିଥିଲା। ଆଉ ଆମେ ଦେଖିକି ବୁଲିଲେ କି କିନ୍ନରମାନେ ନିଜ ହାତରେ ତିଆରି ସବୁ ଜିନିଷ ଆଣିଛନ୍ତି, ଆଉ ସେମାନଙ୍କୁ କଟକ ପ୍ରଶାସନ ତରଫରୁ ମିଳିଥିଲା ଗୋଟେ ଏତେ ବଡ଼ ପ୍ଲାଟଫର୍ମ ଯେଉଁଠି ସେମାନେ ନିଜର ପାରିଶ୍ରମିକ ପାଇପାରିବେ। ଆଗକୁ ବି ବହୁତ ସାରା ଷ୍ଟଲ୍ ବାକି ରହିଗଲାଣି, ତାକୁ ବୁଲିକି ଦେଖିବା। ଦର୍ଶକ ବନ୍ଧୁ, ବାଲିଯାତ୍ରାରେ ଆମେ ସବୁ ଜାଗା ଅଲମୋଷ୍ଟ ବୁଲିଦେଲେ, ଠୁଙ୍କାପୁରୀ ଖାଇଲେ, ହ୍ୟାଣ୍ଡଲୁମ୍ ଜିନିଷ ଦେଖିଲେ, ସବୁ ଜାଗା ଆମେ ବୁଲି ବୁଲିକି ଏବେ ଆସି ପହଞ୍ଚିଛୁ ଯେଉଁ ଜାଗାରେ ଦୋଳିର ପୁରା ମାହୋଲ ଅଛି। ଛୋଟ ପିଲାମାନେ ହୁଅନ୍ତୁ, ବଡ଼ ପିଲାମାନେ ହୁଅନ୍ତୁ, ସମସ୍ତେ ଏନ୍ଜୟ କରୁଛନ୍ତି। ବାଲିଯାତ୍ରା ଅଧୁରା ରହିଯାଏ ଯଦି ଆମେ ଦୋଳିରେ ନ ବସିଥାଉ ଆଉ ଦୋଳିରେ ନ ଝୁଲିଥାଉ। ଆପଣ ଦେଖିପାରୁଥିବେ ମୋ ପଛରେ କେତେ ଦୋଳି ଅଛି, ରାମଦୋଳି ହଉ, ବ୍ରେକ୍ ଡାନ୍ସ ହଉ, ସବୁ ଦର୍ଶକମାନେ କେତେ ମନ ଭରି ଉପଭୋଗ କରୁଛନ୍ତି, ଦୋଳି ଖେଳୁଛନ୍ତି। ଦର୍ଶକ ବନ୍ଧୁ, ଆପଣ ଯେମିତି ଦେଖୁଥିଲେ ଏତେ ଜୋରସେ ସମସ୍ତେ ଦୋଳିରେ ଚିଲଉଥିଲେ, ଦୋଳିର ମଜା ନେଉଥିଲେ। ବେସିକାଲି ୟଙ୍ଗଷ୍ଟର୍ସ ମାନେ ହିଁ ଦୋଳିକୁ ବେଶୀ ଏନ୍ଜୟ କରିଥାନ୍ତି ଛୋଟ ପିଲାଙ୍କ ଅପେକ୍ଷା। ମୋ ସହିତ ଏବେ ବହୁତ ଜଣ ୟଙ୍ଗ ମାସ୍ ଅଛନ୍ତି, କଥା ହେବା ସେମାନେ ଦୋଳିକୁ କେମିତି ଏନ୍ଜୟ କଲେ। ମୁଁ ଆପଣଙ୍କଠୁ ଜାଣିବାକୁ ଚାହିଁବି, ଆପଣ ଏବେ ଦୋଳିରେ ବସିଥିଲେ ଆଉ ଏତେ ଜୋରେ ଚିଲଉଥିଲେ, କ'ଣ ଉପରେ ଏତେ ଜୋରେ ଡର ଲାଗୁଥିଲା?
ना, डर नहीं लग रहा था, ऐसे ही मजा मजा आया।
बहुत मजा आया, बहुत।
अभी एक राइड में आप बैठ चुके हैं, अभी और कौन कौन से राइड में बैठने का प्लान है?
सारे सब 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 चलेगा।
सब सारे,
अभी बाली यात्रा एक ही फेस्टिवल है कटक में जहां आप लोगों को राइड में बैठने का मौका मिलता है और साल में एक ही बार आता है। बाली यात्रा को कैसे एंजॉय करने का प्लान किया है?
प्लान मतलब क्या है, सारे झूले में बैठेंगे, मजा मस्ती एकदम से करेंगे, खाना पीना भी जोरदार करेंगे।
और आज लास्ट डे है बाली यात्रा का, अभी एक साल और वेट करना पड़ेगा। आज लास्ट डे में क्या क्या खाओगे, क्या क्या खरीदोगे और कौन से कौन से राइड में बैठ के मजा लेना है?
खरीदना कम है, खाना पीना ज्यादा होगा।
अभी तो
और खेलना कूदना भी ज्यादा होगा।
सारे राइड्स तो घूमेंगे, मतलब सारे राइड्स।
एग्जाम खत्म,
हमारे अभी ये सारे एग्जाम सभी खत्म है, जो मेन मेन सब्जेक्ट है फिजिक्स केमिस्ट्री सब, आज मजा करेंगे और क्या।
तो एग्जाम्स के बाद ये फर्स्ट हैंग आउट है और बाली यात्रा में है।
हाँ।
तो आज बाली यात्रा खत्म हो रहा है, अभी एक साल तक आप बाली यात्रा को कितना मिस करोगे? ଦର୍ଶକ ବନ୍ଧୁ, ଆମେ ତ ଦେଖିଲେ କେତେ ୟଙ୍ଗ ମାସ୍ ମାନେ କେତେ ଭଲରେ ଏନ୍ଜୟ କରୁଛନ୍ତି ବାଲିଯାତ୍ରାକୁ। ଯେତେବେଳେ ସେମାନେ ଛୋଟ ଥିଲେ ଟୟ ଟ୍ରେନ୍ରେ ବସୁଥିଲେ, ଆଉ ଏବେ ବଡ଼ ହେଇଗଲେଣି, ସେମାନେ ରାମଦୋଳିରେ ବସିକି ତାଙ୍କର ଫ୍ରେଣ୍ଡସ୍ ମାନଙ୍କ ସହିତ ବାଲିଯାତ୍ରାକୁ ଏନ୍ଜୟ କରୁଛନ୍ତି। ଏବେ ଆମ ସହିତ ଆସି ପହଞ୍ଚିଛନ୍ତି ଯିଏ ଏଇ ଦୋଳିର ଓନର, ଯିଏ ବିଭିନ୍ନ ପ୍ରକାର ଦୋଳିର ଷ୍ଟଲ୍ ଏଇ ବାଲିଯାତ୍ରାରେ ଲଗେଇଛନ୍ତି। ଆମେ କଥା ହେବା ତାଙ୍କ ସହିତ, ଜାଣିବା ପ୍ରତିକ୍ରିୟା। ମୁଁ ଆପଣଙ୍କଠୁ ଜାଣିବାକୁ ଚାହିଁବି, ଆପଣ ଏଇ ବାଲିଯାତ୍ରାରେ କୋଉ କୋଉ ଦୋଳି ସବୁ ଲଗେଇଛନ୍ତି ଆଉ ଦର୍ଶକମାନେ କୋଉ ଦୋଳିରେ ବସିବାକୁ ବେଶୀ ପସନ୍ଦ କରୁଛନ୍ତି?
ଆମର ଏ ବର୍ଷ ଲାଗିଛି ଟୋରା ଟୋରା, ଚକ୍ରି, ବ୍ରେକ୍ ଡ୍ୟାନ୍ସ, ଡ୍ରାଗନ୍, ଅକ୍ଟୋପସ୍, ଚାରିଟା ପାଞ୍ଚଟା ଆଇଟମ୍ ଲାଗିଛି। ଆଉ ଦର୍ଶକମାନେ ବ୍ରେକ୍ ଡ୍ୟାନ୍ସରେ ବହୁଛନ୍ତି, ଚକ୍ରି, ଚାନ୍ଦ ତାରା, ଅକ୍ଟୋପସ୍ ସବୁଥିରେ ବହୁଛନ୍ତି।
ସବୁ ଦୋଳିରେ କିଛି ଭିନ୍ନତା ଅଛି, ସେ ଟୋରା ଟୋରା ହଉ ବା ବ୍ରେକ୍ ଡାନ୍ସ ହଉ ବା ରାମଦୋଳି ହଉ, ତ ସବୁ କୋଉ ଦୋଳିରେ ବେଶୀ ମାସ୍ ଆପଣ ପାଉଛନ୍ତି, ବେଶୀ ଲୋକଙ୍କ ଗହଳି ପାଉଛନ୍ତି?
ବେଶୀ ଲୋକ ବହୁଛନ୍ତି ଚାନ୍ଦ ତାରା, ଅକ୍ଟୋପସ୍, ବ୍ରେକ୍ ଡ୍ୟାନ୍ସ।
ସବୁ ବର୍ଷ ପରି ଏଇ ବର୍ଷ ବାଲିଯାତ୍ରାରୁ ଆପଣ କ'ଣ ଏକ୍ସପେକ୍ଟେସନ ରଖିଛନ୍ତି କି କେମିତି ଏଇ ବର୍ଷର ବେପାର ହେବ? ଯେହେତୁ ଆଜି ଶେଷ ଦିନ ବାଲିଯାତ୍ରାର, 7 ଦିନ ଧରି କେମିତି ବେପାର ହେଇଛି ଆଉ ଶେଷ ଦିନରେ ଗହଳି କେମିତି ହେବ ଆଉ କେମିତି ତାର ବିଜନେସ୍ ହେବ?
ଆମେ ଆଶା କରୁଛୁ ଆଜି ଦିନରେ ଲାଷ୍ଟ ଦିନଟା ବେପାରଟା ଭଲ ହେବ ବୋଲି। ଏଇ ଯେଉଁ 500 1000 ଟଙ୍କା ଯେଉଁ ବନ୍ଦ ହେଇଯାଇଛି, 3 ଦିନ ହେଲା ବେପାର ଜମିଛି। ଆଗରୁ 3 ଦିନ ହେଲା 4 ଦିନ ହେଲା ବେପାର ଟିକେ ଡାଉନ୍ ଥିଲା। ଶୁକ୍ର, ଶନି, ରବି ଜମିଛି। ଆମେ ଆଶା କରୁଛୁ ଆଜି ବି ଜମିବ ଭିଡ଼ଟା।
ମୁଁ ଆପଣଙ୍କୁ ଜାଣିବାକୁ ଚାହିଁଲି, ଆପଣ ଯେମିତି ମୋତେ ଏବେ ସବୁ ଦୋଳିର ନାଁ କହିଲେ, ସେ ଟୋରା ଟୋରା ହଉ, ଚାନ୍ଦ ତାରା ହଉ, ରାମଦୋଳି ହଉ, ଏଗୁଡ଼ା ସବୁ ବଡ଼ ଲୋକଙ୍କ ପାଇଁ, ୟଙ୍ଗ ମାସ୍ଙ୍କ ପାଇଁ ଯେଉଁମାନେ ବସିପାରିବେ। କୁନି କୁନି ପିଲା କୋଉ ଦୋଳିର ମଜା ନେଇପାରିବେ?
କୁନି କୁନି ପିଲାଙ୍କ ପାଇଁ ଅଟୋ ଅଛି, ଡ୍ରାଗନ୍ ଅଛି, ମିକି ମାଉସ୍ ଅଛି, ହେଲିକପ୍ଟର ଅଛି।
ଏତେ ସାରା ଦୋଳିର ଏଠି ସମାଗମ ହେଇଛି, ଦୋଳିରେ ବସିବାର ପ୍ରାଇସ୍ କେମିତି ଅଛି? ସବୁ ବର୍ଷ ପରି ଏଇ ବର୍ଷ କିଛି ପ୍ରାଇସ୍ ଆପଣ ବଢ଼େଇଛନ୍ତି ନା ସେମ୍ ପ୍ରାଇସ୍ ରହିଛି?
ଏ ବର୍ଷ ଜାଗା ଅନୁଯାୟୀ କି ରେଟ୍ ଟିକେ ବଢ଼ିଛି। ଛୋଟ ପିଲାଙ୍କର 20 ଟଙ୍କା ଅଛି, ମିକି ମାଉସ୍ 30 ଟଙ୍କା, ବଡ଼ ଯେକୌଣସି ଦୋଳି ବସିବେ 50 ଟଙ୍କା।
ଦର୍ଶକ ବନ୍ଧୁ, ସବୁ ଜାଗା ବାଲିଯାତ୍ରାର ବୁଲି ବୁଲି ଆଜି ଶେଷ ଦିନରେ ଶେଷରେ ଆମେ ଆସି ପହଞ୍ଚିଛୁ ଏଇ ଜାଗାରେ, ଯୋଉଠି ଦୋଳିର ମହାସମାଗମ ହେଇଛି। ସବୁ ପ୍ରକାର ଦୋଳି ଆପଣ ଦେଖିପାରିବେ, ଟୟ ଟ୍ରେନ୍ରୁ ଆରମ୍ଭ କରି ରାମଦୋଳି ପର୍ଯ୍ୟନ୍ତ ସବୁ ପ୍ରକାରର ଦୋଳି ଆପଣ ଦେଖିପାରିବେ। ଆଉ ଯଦି ବାଲିଯାତ୍ରା ବୁଲିବାକୁ ଆସିଛନ୍ତି, ଦୋଳିରେ ନ ବସିଛନ୍ତି, ତାହେଲେ ବାଲିଯାତ୍ରା ବୁଲା ଅଧୁରା ରହିଯିବ। ତେଣୁ ଆଉ ଜମା ବି ଲେଟ୍ କରିବାନି, ଚାଲନ୍ତୁ ଦୋଳି ଖେଳିବା, ଦୋଳିରେ ଝୁଲିବା ଆଉ ଖୁସି ମନେଇବା। ଦର୍ଶକ ବନ୍ଧୁ, ଆମେ ପୁରା ବାଲିଯାତ୍ରା ବୁଲିଲେ, ଖାଇବା ମଜା ନେଲେ, କିଣାବିକାର ମଜା ନେଲେ ଆଉ ଦୋଳିର ବି ମଜା ନେଲେ। ଏହି ବାଲିଯାତ୍ରା ସାଧବ ପୁଅମାନଙ୍କୁ ମନେ ପକାଇ ହୋଇଥାଏ, ବଟ୍ ସାଧବ ପୁଅମାନଙ୍କ ଦିନରୁ ଆଜି ପର୍ଯ୍ୟନ୍ତ ମଧ୍ୟରେ ଏହି ବାଲିଯାତ୍ରା ଏକ ବାଣିଜ୍ୟ ମେଳାରେ ପରିଣତ ହୋଇଛି। ମହାନଦୀର ତୀରରେ ମୁକ୍ତ ଆକାଶ ତଳେ ଏତେ ବଡ଼ ବାଣିଜ୍ୟ ମେଳା କେଉଁଠି ବି ଆପଣ ଦେଖିବାକୁ ପାଇବେନି। ଆଜି ତ ବାଲିଯାତ୍ରାର ଶେଷ ଦିନ, ଆମେମାନେ ବି ମନ ଭରି ଉପଭୋଗ କଲେ, ବୁଲିଲେ ବାଲିଯାତ୍ରା। ଦେଖା ହେବ ଆର ବର୍ଷକୁ ଯେବେ ବାଲିଯାତ୍ରା ଆସିବ, ସେତେବେଳେ ଯାଇ ମୋତେ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର।